ରାହୁଲଙ୍କ ନ୍ୟାୟ ଯାତ୍ରାରେ ସାମିଲ ହେବେନି ପ୍ରିୟଙ୍କା। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହେଲେ କଂଗ୍ରେସ ମହାସଚିବ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ପରେ ନ୍ୟାୟ ଯାତ୍ରାର ଅଂଶ ହେବେ ପ୍ରିୟଙ୍କା। ଅସୁସ୍ଥତା ହେତୁ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଅଂଶ ହେବେନି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଶୁକ୍ରବାର ସେ କହିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ମାତ୍ରେ ସେ ଏହି ଯାତ୍ରାର ଏକ ଅଂଶ ହେବେ। ପ୍ରିୟଙ୍କା ଗାନ୍ଧୀ ସୋସିଆଲ ମିଡିଆରେ ଲେଖିଛନ୍ତି, ମୋର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେବା ମାତ୍ରେ ମୁଁ ଏହି ଯାତ୍ରାରେ ଯୋଗଦେବି। ସେ ପର୍ଯ୍ୟନ୍ତ ମୁଁ ଚାନ୍ଦୌଲି ବନାରସରେ ପହଞ୍ଚୁଥିବା ମୋର ସମସ୍ତ ଯାତ୍ରୀ, ଉତ୍ତରପ୍ରଦେଶର ମୋର ସହକର୍ମୀ ଏବଂ ଯାତ୍ରା ପାଇଁ ପ୍ରସ୍ତୁତ ଥିବା ମୋର ସହକର୍ମୀ ଏବଂ ମୋର ପ୍ରିୟ ଭାଇଙ୍କୁ ଶୁଭକାମନା ଜଣାଉଛି। ଶୁକ୍ରବାର ଦିନ ଉତ୍ତରପ୍ରଦେଶର ଚାନ୍ଦୌଲିରେ ଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ପ୍ରିୟଙ୍କା ଗାନ୍ଧୀ ଅଂଶଗ୍ରହଣ କରିବେ ନାହିଁ। ବାସ୍ତବରେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଣିପୁରରୁ ମୁମ୍ବାଇକୁ ନିଆଯାଉଛି। ମୁଁ ଉତ୍ସାହର ସହିତ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଉତ୍ତରପ୍ରଦେଶରେ ପହଞ୍ଚିବା ପାଇଁ ଅପେକ୍ଷା କରିଥିଲି, କିନ୍ତୁ ଅସୁସ୍ଥତା ହେତୁ ମୋତେ ଆଜି ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଲା। ମୁଁ ଭଲ ଅନୁଭବ କରିବା ମାତ୍ରେ ଏହି ଯାତ୍ରାରେ ଯୋଗଦେବି। ଭାରତ ଯୋଡ଼ ନ୍ୟାୟ ଯାତ୍ରା 16ରୁ 21 ଫେବୃଆରୀ ପର୍ଯ୍ୟନ୍ତ ପୂର୍ବ ଉତ୍ତରପ୍ରଦେଶର କିଛି ଜିଲ୍ଲା ଏବଂ ପରେ ରାୟବରେଲି ଏବଂ ଆମେଥିରେ ବାହାର କରାଯିବ। 22 ଏବଂ 23 ଫେବୃଆରୀ ଯାତ୍ରା ପାଇଁ ବିଶ୍ରାମ ଦିନ। ତାପରେ 24 ଏବଂ 25 ଫେବୃଆରୀରେ ପଶ୍ଚିମ ଉତ୍ତରପ୍ରଦେଶରେ ଏହି ଯାତ୍ରା ଆରମ୍ଭ ହେବ। ରିପୋର୍ଟ, ରାଇଜିଂ ଓଡ଼ିଶା।